ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷର ଆବଶ୍ୟକତା କରିଥାଉ, କିନ୍ତୁ କେତେକ କାରଣ ପାଇଁ ସେସବୁ ଜିନିଷ ପାଇବାରୁ ଆମେ ବଞ୍ଚିତ ହୋଇଥାଉ। କିନ୍ତୁ ପ୍ରକୃତରେ ଯଦି ଆମେ ସେଇ ଜିନିଷର ଆବଶ୍ୟକତା ଉପଲବ୍ଧି କରିଥାଉ, ତେବେ ଏହି ମହାଶକ୍ତିଶାଳୀ ବା ଇଚ୍ଛାଧାରୀ ଯନ୍ତ୍ର ସାହାଯ୍ୟରେ ଆମେ ସେ ଜିନିଷକୁ ସହଜରେ ପାଇପାରିବା। ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଟଙ୍କା ଚାହୁଁଛନ୍ତି, ତେବେ ଏଇ ଯନ୍ତ୍ରଟିକୁ ଟଙ୍କା ଯେଉଁଠି ଆପଣ ରଖୁଛନ୍ତି ବା ଆପଣଙ୍କ ଟ୍ରେଜେରୀ ବା କ୍ୟାସ୍ ବକ୍ସ ଦେହରେ ଏଇ ଯନ୍ତ୍ରଟିକୁ ରଖିଦିଅନ୍ତୁ। ଆପଣ ଯେତିକି ଟଙ୍କା ଚାହୁଁଛନ୍ତି, ସେତିକି ଟଙ୍କା ପାଇଯିବେ। ଆପଣ ସୁନା ଚାହୁଁଛନ୍ତି, ତେବେ ଆପଣଙ୍କର ଘରେ ଥିବା ସୁନା ଯେଉଁଠି ରଖୁଛନ୍ତି, ସେଇଠି ଏଇ ଯନ୍ତ୍ରଟିକୁ ରଖିଦିଅନ୍ତୁ, ଆପଣ ସୁନା ପାଇଯିବେ। ଆପଣ ଯେଉଁ ଜିନିଷଟିକୁ ଆବଶ୍ୟକତା କରୁଛନ୍ତି, ଆପଣ ଏ ଯନ୍ତ୍ରଟିକୁ କେତେବେଳେ ପରୀକ୍ଷା କରିବା ପାଇଁ ବା ଥଟ୍ଟା ମଜାରେ ଏ ଯନ୍ତ୍ରଟିକୁ ଯଦି ପ୍ରୟୋଗ କରନ୍ତି, ତେବେ ଯନ୍ତ୍ରଟି ଶକ୍ତିହୀନ ହୋଇଯିବ। ଏ ଯନ୍ତ୍ରଟି କେବେ ହେଲେ କାମ କରିବ ନାହିଁ। ଆପଣ ଯଦି ଏ ଯନ୍ତ୍ରଟିକୁ ଲେଖିକିରି ଗୋଟିଏ ଉଡ଼ାଜାହାଜ ତଳେ ରଖିଦେବେ, କହିବେ ମୋର ଉଡ଼ାଜାହାଜ ଆବଶ୍ୟକତା ଅଛି, ତେବେ ଏସବୁ ଯଦି ଆପଣ ଉଡ଼ାଜାହାଜ ଚଲାଉଛନ୍ତି ବା ଉଡ଼ାଜାହାଜ ଆବଶ୍ୟକତା କରୁଛନ୍ତି ବା ଆପଣଙ୍କର ଆଗରୁ ଉଡ଼ାଜାହାଜ ଅଛି, ତେବେ ଆପଣ ଯଦି କୌଣସି କମ୍ପାନୀର ଅନ୍ୟ ଏକ କମ୍ପାନୀର ଉଡ଼ାଜାହାଜ ଟିକେ ଚାହୁଁଛନ୍ତି ବା ତେବେ ଆପଣ ସେଭଳି କ୍ଷେତ୍ରରେ ଆପଣ ଉଡ଼ାଜାହାଜ ପାଇପାରିବେ। ଆପଣ ଆପଣଙ୍କର ସ୍ତର ଅନୁଯାୟୀ ଆପଣ ଯେଉଁ ଜିନିଷ ଆବଶ୍ୟକତା କରୁଛନ୍ତି, ଆପଣ କାର୍ ଚଲାଉଛନ୍ତି, ତେବେ ଆପଣ ଗୋଟେ ଅନ୍ୟ ଗୋଟେ କୌଣସି କମ୍ପାନୀର କାର୍ ଚେଷ୍ଟା କରୁଛନ୍ତି, ଆଣିପାରୁନାହାନ୍ତି, ଆପଣ ସେସବୁ ଜାଗାରେ ଏ ଯନ୍ତ୍ରଟିକୁ ଯଦି ପ୍ରୟୋଗ କରିବେ, ତେବେ ଆପଣ ସେଥିରେ ନିଶ୍ଚୟ ସକ୍ସେସ୍ ବା କୃତକାର୍ଯ୍ୟ ହୋଇପାରିବେ। ତେଣୁ ଯନ୍ତ୍ରଟିକୁ କେବେ ହେଲେ ଥଟ୍ଟା ମଜା ବା ପରୀକ୍ଷା କରିବା ଭଳି କେବେ କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଆପଣ ଭଲ ଖାଦ୍ୟ ପଦାର୍ଥ ଚାହୁଁଛନ୍ତି, ତେବେ ଯେଉଁଠି ଖାଦ୍ୟ ବସ୍ତୁ ଯେଉଁ ଡବା ବା ଯେଉଁଠି ରଖୁଛନ୍ତି, ସେଠି ନେଇ ଯନ୍ତ୍ରଟିକୁ ରଖିଦିଅନ୍ତୁ। ଯନ୍ତ୍ରଟିକୁ ବନେଇବା ବା ତିଆରି କରିବା ଅତ୍ୟନ୍ତ ସହଜ, ମାତ୍ର 2 ମିନିଟ୍ରୁ 3 ମିନିଟ୍ ସମୟ ଲାଗିଥାଏ। ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ, ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟାସ୍ତ ପୂର୍ବରୁ ଯେକୌଣସି ଗୋଟିଏ ଧଳା କାଗଜ ନେଇ ମୁଁ ଏଇ ଚିତ୍ରରେ ଦେଖାଉଥିବା ଧଳା କାଗଜ ଉପରେ ଯେକୌଣସି କଲମରେ, କଳା ହେଉ, ନାଲି ହେଉ, ନୀଳ ହେଉ, ଯେକୌଣସି କଲମରେ ଏହିପରି 16ଟି ଏପରି ଗାର ଟାଣିକିରି 16 ଭାଗରେ ବିଭକ୍ତ କରିଦିଅନ୍ତୁ, 16ଟି ଘର କରିଦିଅନ୍ତୁ। ତାପରେ ଉପରେ ଲେଖନ୍ତୁ 45, 80, 15, 40, ତା ତଳକୁ 20, 45, 30, 75, 70, 35, 60, 05, ତା ତଳକୁ 55, 10, 65, 40, ଏହିପରି ଲେଖିଦିଅନ୍ତୁ। ଆପଣ ଯେଉଁ ଭାଷା ଜାଣିଛନ୍ତି, ଆପଣ ଯେଉଁ ଭାଷା, ଆପଣ ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ ହେଉ, ତେଲୁଗୁ ହେଉ, ଆପଣଙ୍କର ଆଞ୍ଚଳିକ ଭାଷାରେ ଆପଣ ଏହାକୁ ଲେଖିଦିଅନ୍ତୁ। ଆପଣ ଏହାକୁ ଲେଖିକିରି ଆପଣଙ୍କ ଘରେ ଥିବା, ଆପଣ ଯେଉଁଠି ଠାକୁର ଘର ଅଛି, ସେଇଠାକରେ ଏଇଟାକୁ ରଖିଦିଅନ୍ତୁ। ରଖିଦେଇକିରି ଧୂପ ଓଁ ଯନ୍ତ୍ର ରାଜାୟ ସ୍ୱାହା କହିକିରି ଧୂପ ଦୀପ ନୈବେଦ୍ୟ ଦେଇକିରି ଆପଣ ଯାହାଟା ଆବଶ୍ୟକ କରୁଛନ୍ତି, ସେଇ ଜାଗାରେ ରଖିଦିଅନ୍ତୁ। ଆପଣ ଏ କାମ କରୁଛନ୍ତି ବୋଲି ଏ କଥାଟାକୁ ଯେତେ ଗୁପ୍ତ ରଖିବେ, ସେତେ ଏହା ଅଧିକ ଫଳପ୍ରଦ ହୋଇଥାଏ। ଆପଣ ଏ କଥାଟିକୁ ବାହାରେ କେବେ ହେଲେ ପ୍ରକଟ କରିବେ ନାହିଁ। ଆପଣ ଯଦି କୌଣସି ଜାଗା, ଜମି ବା ଘର ଚାହୁଁଛନ୍ତି, କିନ୍ତୁ ହେଇପାରୁନି, ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି, ତେବେ ଆପଣ ଏହି ଯନ୍ତ୍ରଟିକୁ ତିଆରି କରି ଆପଣ ଏହାକୁ ଲାମିନେସନ୍ କରି ଗୋଟେ ଜମି ଚାହୁଁଛନ୍ତି, ତେବେ ସେ ଜାଗା ଉପରେ ବା ସେ ଜମି ଚୁପଚାପ ଯାଇକିରି ସେ ଜାଗାରେ ପୋତି ଦେଇକିରି ଆସନ୍ତୁ। ଦେଖିବେ, ସେ ଯେଉଁ ଲୋକଟି ଜାଗା ବିକୁଥିବ, ସେ ଆପଣଙ୍କ ବୁଲି ବୁଲି ଆପଣଙ୍କ ନିକଟରେ ଆସି ପହଞ୍ଚିବ ଏବଂ ଜାଗା ନିଅନ୍ତୁ ବୋଲି ଆପଣଙ୍କୁ କହିବ। ତେଣୁ ଏହିପରି ଭାବରେ ଏଇଟାକୁ ଥଟ୍ଟା ମିଜାସରେ ବା କୌଣସି ପ୍ରକାର ଆକୁ ପରୀକ୍ଷା କରିବା ଭଳି ନିଅନ୍ତୁନି। ଯଦି ଆପଣ ସେହି ଟାଇପ୍ର କିଛି ଆବଶ୍ୟକତା କରୁଛନ୍ତି, ଅସୁବିଧା ହେଉଛି, ଆପଣ ସହଜରେ ପାଇପାରୁନାହାନ୍ତି, ତେବେ ଏହାକୁ ଅତ୍ୟନ୍ତ ନିଷ୍ଠା ବିଶ୍ୱାସର ସହିତ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଏହାକୁ ତିଆରି କରି ଧୂପ ଦୀପ ଦେଇକରି ଆପଣ ସେ ଯେଉଁ ଜିନିଷଟି ଆବଶ୍ୟକତା କରୁଛନ୍ତି, ସେ ଜାଗା ଉପରେ ରଖିଦିଅନ୍ତୁ। ଆପଣ ନିଶ୍ଚିନ୍ତ ଏଥିରେ ସକ୍ସେସ୍ ହେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।